ପାରାଦୀପ ବନ୍ଦର ପିଆଇସିଟି ବର୍ଥରେ ଲାଗିଥିବା ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ଘଟଣାରେ ଜାହାଜ ମୁକୁଳାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 2 ତାରିଖରେ ହେବ ଫାଇନାଲ ଶୁଣାଣି। ଜାହାଜର ମାଲିକ ଭିଏତନାମର ହୋଇଥିବା ବେଳେ ତାଙ୍କର ଦୁଇ ଜଣ ଅଧିକାରୀ କୁଜଙ୍ଗ କୋର୍ଟରେ ପହଞ୍ଚି ଜାହାଜ ମୁକୁଳାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଆଜି କୁଜଙ୍ଗ କୋର୍ଟରେ କଷ୍ଟମ୍ସ ବିଭାଗ ପକ୍ଷରୁ ତଦନ୍ତ ପାଇଁ ଅଧିକ ସମୟ ମଗାଯାଇଥିବା ବେଳେ ଜାହାଜ ପାର୍କିଂ ପାଇଁ ଦୈନିକ ପାଖାପାଖି 15ରୁ 20 ଲକ୍ଷ ଟଙ୍କା ପୈଠ କରିବାକୁ ପଡୁଥିବା ଜାହାଜ ମାଲିକଙ୍କ ପକ୍ଷରୁ କୁହାଯାଇଛି। ତେଣୁ ତଦନ୍ତ ସାରିବା ପର୍ଯ୍ୟନ୍ତ କଷ୍ଟମ୍ସ ବିଭାଗ ଉକ୍ତ ପାର୍କିଂ ଟଙ୍କା ପୈଠ କରିବାକୁ ଅପିଲ କରାଯାଇଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଗତ ଡିସେମ୍ବର 1 ତାରିଖରେ ଜାହାଜରୁ କୋକେନ୍ ଜବତ କରିଥିଲା ଓଡ଼ିଶା ପୋଲିସ। ପିଆଇସିଟି ବର୍ଥରେ ଲାଗିଥିବା ଏମ୍.ଭି. ଦେବୀ ଜାହାଜରୁ ମିଳିଥିଲା 220 କୋଟି ଟଙ୍କାର କୋକେନ୍, ଯାହାକୁ ଓଡ଼ିଶା ପୋଲିସ ପ୍ରଥମେ ଧରିବା ପରେ କଷ୍ଟମ୍ସ ବିଭାଗକୁ ହସ୍ତାନ୍ତର କରିଥିଲା। ତେବେ ବର୍ତ୍ତମାନ କଷ୍ଟମ ବିଭାଗ ଏହାର ତଦନ୍ତ କରୁଥିବା ବେଳେ ଆସନ୍ତା 2 ତାରିଖରେ ଜାହାଜ ମୁକୁଳିବ କି ନାହିଁ ତାହା ସ୍ପଷ୍ଟ ହେବ।
କୋର୍ଟ ଫାଇନାଲ ହିୟରିଂ ପାଇଁ ରଖିଥିଲେ। ଫାଇନାଲ ହିୟରିଂ ପରେ court is very positive, I am also very positive. Court ଅବିକା 2 ତାରିଖ ପାଇଁ ରଖିଛନ୍ତି ଶୁଣିକି ଦି ଉଭୟ ପକ୍ଷକୁ ଅର୍ଡର କରିବା ପାଇଁ କି ୱେଦର ଜାହାଜକୁ ରଖିବେ କି ତାକୁ ଛାଡ଼ିବେ by furnishing of cash security and some bonds. ଏହା ହେଉଛି ଷ୍ଟେଟସ୍ ଅବିକା।
ପାରାଦୀପର ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।